ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଉପନିବନ୍ଧକଙ୍କ କନିଷ୍ଠ କିରାଣୀ ଦେବଯାନୀ କର ସୋମବାର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦଳ ତାଙ୍କୁ କାବୁ କରିଥିଲେ। ଯାଞ୍ଚ କରି ତାଙ୍କ ନିକଟରୁ 20,000 ଟଙ୍କା ଲାଞ୍ଚ ଜବତ କରିଥିଲେ। ହେପାଜତକୁ ନେଇ ଜେରା କରିବା ପରେ କନିଷ୍ଠ କିରାନୀଙ୍କୁ ଭିଜିଲାନ୍ସ ଗିରଫ କରି ଅଦାଲତ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାତକୁ ପଠାଇ ଦିଆଯାଇଛି। ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ଯେ ଏକ ସବ୍ ପ୍ଲେଟ୍ କିଣାବିକା ହୋଇଥିଲା। ଏହାର ଦଲିଲ ପ୍ରଦାନ କରିବା ଲାଗି ଦେବଯାନୀ ଲାଞ୍ଚ ଦେବାକୁ ଦାବି କରିଥିଲେ। ଏନେଇ ଦଲିଲ ନେବାକୁ ଚାହୁଁଥିବା ବ୍ୟକ୍ତି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିବା ସହ ଦେବଯାନୀଙ୍କୁ ଧରିବା ଲାଗି ଜାଲ ବିଛାଯାଇଥିଲା। ଯୋଜନା ଅନୁଯାୟୀ ଅଭିଯୋଗକାରୀଙ୍କଠାରୁ କନିଷ୍ଠ କିରାଣୀ ଦେବଯାନୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଛକି ରହିଥିବା ଭିଜିଲାନ୍ସ ଦଳ ତାଙ୍କୁ କାବୁ କରିଥିଲେ। ଯାଞ୍ଚ କରି ତାଙ୍କ ଡ୍ରରୁ ଲାଞ୍ଚ ଟଙ୍କା ଜବତ କରିଥିଲେ। ଉକ୍ତ ଟଙ୍କା ସମ୍ପର୍କରେ ଦେବଯାନୀ ସଠିକ୍ ଉତ୍ତର ରଖିପାରିନଥିଲେ। ଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏଥିସହ ଆୟ ବହିର୍ଭୂତ ଦିଗକୁ ନେଇ କନିଷ୍ଠ କିରାଣୀଙ୍କ କାର୍ଯ୍ୟାଳୟ ଓ ପୁରୁଣା ଭୁବନେଶ୍ୱର ସ୍ଥିତ ତାଙ୍କ ଘରେ ଚଢ଼ାଉ କରିଥିଲା। କାର୍ଯ୍ୟାଳୟରୁ 15,08,550 ଟଙ୍କା ଭିଜିଲାନ୍ସ ଜବତ କରିଛି। Bureau report, A1 Odisha.